ସ୍ୱାମୀ ଗୁରୁ ପ୍ରେମାନନ୍ଦ ସରସ୍ୱତୀଙ୍କ ପୌରୋହିତ୍ୟରେ ଘୁଉଦୟଗିରି ଦିବ୍ୟ ଜୀବନ ସଂଘ ଶିବାନନ୍ଦ ସାଂସ୍କୃତିକ କେନ୍ଦ୍ର ଠାରେ ରାମନବମୀ ପାଳନ ହୋଇଯାଇଛି। ବଦ୍ରିକାରୁ
ଗୁରୁପାଦୁକାଦ୍ୱୟମାଶ୍ରୟେ।
ବଦ୍ରିକାରୁ ଆସିଥିବା ବ୍ରହ୍ମଚାରୀ ଗୌରାଙ୍ଗ ଚୈତନ୍ୟଙ୍କ ଆନୁକୂଲ୍ୟରେ ପାଦୁକା ପୂଜା, ନାରାୟଣ ସ୍ତୁତି, ପାଦୁକା ଶ୍ଲୋକ, ରାମ ସ୍ତୁତି, ଦେବତାମାନଙ୍କ ପ୍ରାର୍ଥନା, ରାମ ରକ୍ଷା ମନ୍ତ୍ର, ହନୁମାନ ଚାଳିଶା, ବିଶ୍ୱ ପ୍ରାର୍ଥନା ଏବଂ ଶାନ୍ତି ପାଠ ପରେ ପ୍ରସାଦ ସେବନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଅଦ୍ୱୈତ ମହାନ୍ତି, ଉପସଭାପତି ଅନ୍ତର୍ଯ୍ୟାମୀ ପ୍ରଧାନ, ସମ୍ପାଦକ ପ୍ରସନ୍ନ କୁମାର ତ୍ରିପାଠୀ, ସହ ସମ୍ପାଦକ ଶ୍ରୀରାମ ପଦାରବିନ୍ଦ ଆଚାର୍ଯ୍ୟ, ବରିଷ୍ଠ ସଭ୍ୟ ଭୀମସେନ ପାତ୍ର, ମାଜିରା ପ୍ରଧାନ, ବଳରାମ ସାହୁ, ଅଶୋକ ପଟ୍ଟନାୟକ, ଚତୁର୍ଭୁଜ ସାହୁ, ଦୁର୍ଗାପ୍ରସାଦ ସାହୁ, ହେମନ୍ତ କୁମାର ବିଷୋୟୀ, ପ୍ରଭଞ୍ଜନ ଆଚାର୍ଯ୍ୟ, ପି ଅଶୋକ କୁମାର ପାତ୍ର, ସରୋଜ ପାତ୍ର, ନମିତା ତ୍ରିପାଠୀ, ଲିଲି ପାତ୍ର, ସୌଦାମିନୀ ସାହୁ, ସସ୍ମିତା ସାହୁ, ପ୍ରଜ୍ଞା ପ୍ରସ୍ମିତା ମହାପାତ୍ର, ସୁନୀତା ଭୋଇ, କବିତା ପଟ୍ଟନାୟକ, ସଞ୍ଜୁବଳା ସାହୁ, ଉଷାରାଣୀ ପାତ୍ର ଏବଂ ପ୍ରସ୍ମିତା ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଥିଲେ। ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।